ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଦହି ଫୁଲକୋବି। ଯଦି କେବେ କରିନାହାନ୍ତି, ନିହାତି କରନ୍ତୁ। ଏଇଟା ବହୁତ ଟେଷ୍ଟ ଲାଗେ, ପୁରୀ, ପରଟା, ଭାତ ସବୁଥିରେ ଭଲ ଲାଗେ। ଦେଖନ୍ତୁ, ମୁଁ ଛୋଟ ଛୋଟ ଫୁଲକୋବି ଆଜିକାଲି ଆସୁଛି, ସେଇଟା ନେଇଛି। କାଟିଛି ବି ମୁଁ ଛୋଟ ଟିକେ, କାରଣ ଅଦିନିଆ କୋବି କାଳେ ସିଝି ନପାରେ, ତେଣୁ ଟିକେ ଛୋଟ ସାଇଜ୍ କାଟିଲେ ବେଟର୍। ଦେଖନ୍ତୁ, କୋବିକି ଧୋଇକି ପରିଷ୍କାର କରିକି ନେଇଯାଇଛି। ବିନା ପିଆଜ ରସୁଣରେ କରିବା। ରିଫାଇନ୍ ତେଲ ଟିକେ ଦେଇଦେବେ ଭାଜିବା ପାଇଁ। ଘିଅରେ କଲେ ବି ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସେ। ତେଲ ଦେଇ ଦେଇକି ଆପଣ ଅଧା ରିଫାଇନ୍ ଅଧା ଘିଅ ଦେଲେ ବି ଚଳିବ। ଦେଇକି କୋବିକୁ ଦେଇ ଦିଅନ୍ତୁ ଟିକେ ଭାଜିବା ପାଇଁ। ଏଇଟା ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ ରଖିବେ ଫ୍ଲେମ୍ଟା, ଅଧିକା ଫ୍ଲେମ୍ ଦେବେନି, ଯେମିତି ତାର କଲର୍ ଚେଞ୍ଜ ନ ହୁଏ, କିନ୍ତୁ 20% ସେ ଭାଜି ହେଇଯିବା ଦରକାର। ଟିକେ ନେଇଗଲି ପୋସ୍ତ ଦାନା, ଆଉ ଟିକେ ନେଲି ଧଳା ରାଶି, ଆଉ ନେଲି ଟିକେ ଚାରମଗଜ, ବହୁତ କମ୍ ନେଇଛି ଏଇଟା। ଆଉ କାଜୁ ଟିକେ ନେଇଗଲି, ଦେଖନ୍ତୁ 10-12ଟା। ଏଇଟା ଏତେ ବଢ଼ିଆ ଟେଷ୍ଟ କରିବ ଆମର। ଏଇଟାକୁ ଟିକେ ଦରଦରା ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲି। ନାଁ ହେଉଛି ଦହି କୋବି ନା, ଏ ମସଲାଟା ଆମେ ଦହିରେ, ଏଇଟା ମୋର ଏକଦମ ମୋଟା ଅଛି, ଠିକ୍ ଅଛି ଦହିଟା, ସେଥିପାଇଁ ଅଧ ଗିନା ନେଇଛି। ଯଦି ପତଳା ଥିବ ଆପଣ ଆଉ ଟିକେ ଅଧିକା ନେବେ। ଦହିଟା ଫ୍ରେଶ୍ ହେଲେ ବହୁତ ଭଲ, ଖଟା ଦହି ନେବେନି। ଏଇଟାକୁ ଦେଖନ୍ତୁ ପୁରା କ୍ରିମି ଷ୍ଟ୍ରକ୍ଚର୍ ହେଇଗଲା ତାର। ସେଇଟାକୁ ଦେବେ ଆମର ତରକାରୀ ଦିଆହେବ, ବହୁତ ବଢ଼ିଆ ଟେଷ୍ଟ ତାର ଆସିବ। ଏବେ ରଖିଦେବା ଗୋଟେ ଗିନାକୁ, ମୁଁ ମସଲାଟାକୁ ବାହାର କରିଦେବି, କାରଣ ଏଇଥିରେ ଆମକୁ ଆଉ ଗୋଟେ ମସଲା କରିବାର ଅଛି ଏଇ ତରକାରୀ ପାଇଁ। ସବୁ ବାହାର କରିଦେଇକି ଏବେ ଆମେ ମସଲା ନେବା ସେଇ ଗ୍ରାଇଣ୍ଡରରେ। ଦେଖିବେ ମୁଁ ନେଉଛି, ଧୋଇନି, ଆମେ ତ ଏଇ ମସଲା ହିଁ ଦେବା, ମୋ ଗ୍ରାଇଣ୍ଡର ଜାର୍ ଧୋଇଲିନି। ତା ଦେହରେ ଆମେ 2ଟା ଟମାଟୋ ନେଇଯାଇଛି, ଛୋଟ 1 ଇଞ୍ଚର ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ବହୁତ ରାଗ ଅଛି ଲଙ୍କା ନା, ଗୋଟେ ଲଙ୍କା ମୁଁ ନେଇଛି, ଲଙ୍କା ଗୁଣ୍ଡ ପଡ଼ିବ ସେଥିପାଇଁ କମ୍। ଦେଖନ୍ତୁ ପେଷ୍ଟ ବନିଗଲା। ଚାଲନ୍ତୁ ଏବେ ରେସିପି ଦେଖନ୍ତୁ। ଏଇଟା ମୁଁ ଏତିକି ହିଁ ରଖିଛି, ଟିକେ ଟିକେ ଜଷ୍ଟ ବ୍ରାଉନ୍ ହେଇ ଆସୁଛି ସେତିକି। କଲର୍ ଆଦୌ ବେଶୀ ଚେଞ୍ଜ କରିବେନି, ଭଲ ଲାଗିବନି ଏଥିରେ। ଦେଖନ୍ତୁ ଏବେ ସବୁ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ଏଇ କଡ଼େଇରେ ହିଁ କରିନେବା। ଏବେ ଆମେ ବେଶୀ ତେଲ ଦେବା ଦରକାର ନାହିଁ, 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ତେଲ ଦେବେ। ବେଶୀ ତେଲ ଏଥିରେ ଦେବେନି, ଘିଅ ଦେବାର ଥିଲେ ଦେବେ, ବଟର୍ ଦେବାର ଥିଲେ ଦେବେ। ଏଇଥିରେ ଯାହା ଦେଲେ ବହୁତ ଭଲ ଲାଗେ। ଦେଖନ୍ତୁ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଗଲି। ଏବେ ତେଲ ଗରମ ହେଇଗଲେ ଆମେ ସେଇଥିରେ ଟିକେ ଜିରା ଫୁଟେଇବା। ଜିରାଟା ସବୁଥିରେ ଫୁଟେଇଲେ ବହୁତ ଭଲ ଲାଗେ। ଜିରା ଟିକେ ଫୁଟେଇବେ, ହେଙ୍ଗୁ ଟିକେ ଫୁଟେଇବେ, ଆଉ ଡାଲଚିନି ଟିକେ, ଗୋଟା ଡାଲଚିନି ଖଣ୍ଡେ ଦେବେ। ଏଇଟା ଯେତେବେଳେ ତରକାରୀ ସିଝେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ ଟିକେ ଦେଇଦେଲି। ଏବେ ଯେଉଁ ଟମାଟୋ ମସଲାଟା ଆମେ ବନେଇଥିଲେ, ସେଇ ଟମାଟୋ ମସଲାଟା ପ୍ରଥମେ ଏଇଥିରେ ଦେଇଦେବା। ଏଇଟା ଟିକେ ଫୁଟିଗଲା। ଫୁଟିଗଲା ପରେ ଆମେ ଟମାଟୋ ମସଲାକୁ ସବୁ ଏଇଥିରେ ଦେଇ ଦେଇକି ଟିକେ ଫ୍ଲେମ୍କୁ କମ୍ ରଖିକି ଭାଜିବା, ମସଲାଟାକୁ କଷିବା। ଦେଖନ୍ତୁ ମୁଁ ସବୁ ମସଲା ଦେଇଦେଲି, ଟିକେ ଭାଜି ନେଲି। ଏବେ ସବୁ ମସଲା ଦେବା। ଏଇଥିରେ ଟିକେ କଲର୍ ପାଇଁ ଆମର ଦେବା ହଳଦୀ ଗୁଣ୍ଡ ତ ଦିଆହେବ, 1 ଟି ସ୍ପୁନ୍ ନେଇଛି। ଟିକେ ଧନିଆ ପାଉଡ଼ର ବି ଦେବେ, ଟିକେ ଜିରା ପାଉଡ଼ର ବି ଦେବେ, ଆଉ ଲଙ୍କା ଗୁଣ୍ଡ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ ହେଉଛି କେତେ ଖାଆନ୍ତି। ମୁଁ ଅଳ୍ପ ଟିକେ ନେଇଛି, ଗୋଟେ କଞ୍ଚା ଲଙ୍କା ଦେଇଥିଲି। ଏବେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଯିବେ। ଭଲକି ତାକୁ କଷି ନେବେ। ଦେଖନ୍ତୁ ଏମିତି ଭଲକି କଷି ନେବେ, ମସଲା ଯେମିତି ଲାଗି ନଯାଏ ଦେଖିବେ। ତେଣୁ ଜାର୍ରେ ଟିକେ ମସଲା ଲାଗିଥିଲା, କାଳେ ନଷ୍ଟ ହେବ, ମୁଁ ଧୋଇକି ତାକୁ ଏଇଥିରେ ଦେଇଦେଲି। ମସଲା ବି ଆମର ପୋଡ଼ିବନି ଆଉ ମସଲା ବି ଆମର ଏଥିରେ ୟୁଜ୍ ହେଇଗଲା। ଏଇଟା ଭଲକି ଟିକେ କଷି ନେଇଗଲା ପରେ ଆମେ ଯେଉଁ କୋବିକୁ ଭାଜିକି ରଖିଥିଲେ ସବୁ ଏଇଥିରେ ଦେଇଦେବା। କୋବିଟାକୁ ଆପଣ ଭଲ ଭାବରେ କଷିବେ ଯେମିତି ସେ ସିଝିଯିବ ଟିକେ, ନଚେତ୍ ଯଦି ଆପଣଙ୍କର କୋବି ଡାଉଟ୍ ଥିବ ସିଝିବା ପାଇଁ, ପ୍ରଥମରୁ ତାକୁ ଟିକେ ବାମ୍ଫ ଦେଇଦେବେ। ଆପଣଙ୍କୁ ଗୋଟେ ଟିପ୍ସ ଏଠି ଦେଲି, ତାକୁ ସିଝେଇବେନି, ତାକୁ ବାମ୍ଫ ଦେଇଦେବେ। ଯେମିତି ପିଠା ସିଝା ହୁଏ ସେମିତି ଜାଲିରେ ରଖିକି ବାମ୍ଫେଇକି ଟିକେ କରିଦେବେ ନା ଆପଣଙ୍କର। ଏଇ କୋବିଟା ମୁଁ କରିଥିଲି ଗୋଟେ ଦିନ ପୂର୍ବରୁ, ସିଝିଥିଲା ଭଲ, ସେଥିପାଇଁ ମୁଁ ଭାଜିକି ଏମିତି କରିନେଲି। ଯଦି ଆପଣଙ୍କ ଡାଉଟ୍ ହେବ ବାମ୍ଫ ଦେଇ କରିବେ। ବହୁତ ଟିକେ ପାଣି ଦେଇଦେଲି ସିଝିବା ପାଇଁ, ଦେଇକି ଆମେ ତାକୁ ଏବେ ଲିଡ଼୍ ଦେଇଦେବା। ଦେଖନ୍ତୁ ଏବେ ଲିଡ଼୍ ଦେଇଦେଲି। ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଇଠି କ'ଣ ହେଇଛି ନା, ମୁଁ ଯେତେବେଳେ ଲୁଣ ପକାଇଥିଲି ଆଉ ସେଇଟା ମୋର ଭିଡ଼ିଓ ଟିକେ ଅଫ୍ ହେଇଯାଇଥିଲା, ସରି। ଆପଣ ଟେଷ୍ଟ ହିସାବରେ ନିହାତି ଲୁଣ ଦେଇଦେବେ। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆପଣ ଗୋଳେଇବେ। ଗୋଳେଇକି ଏଇ ଯେଉଁ ମସଲା ପେଷ୍ଟଟା, ଦହିର ଯେଉଁ ମସଲାଟା ଆମେ ବନେଇଥିଲେ, ସେଇ ମସଲାଟା ଦେବେ। ଏତେବେଳକୁ ଆପଣଙ୍କର ଯେମିତି 90% କୋବି ଆପଣଙ୍କର ସିଝିଯିବା ଦରକାର, କାରଣ ଦହି ମସଲାଟା ଏବେ ମୁଁ ପୁରା ଫ୍ଲେମ୍କୁ ପୁରା କମ୍ ରଖିଛି, କାରଣ ଦହି ପଡ଼ିଛି ନା। ତେଣୁ ଦହି ଯଦି ଛିଣ୍ଡିଯାଏ, ସେଇଟା କ'ଣ ହେବ, ଭାସିବ ଖଣ୍ଡ ଖଣ୍ଡ ହେଇକି। ତେଣୁ ଆପଣ ଏଇ ସମୟରେ ଟିକେ କେୟାରଫୁଲି ଗ୍ୟାସ୍ଟାକୁ କମେଇଦେବେ, ବନ୍ଦ କରିଦେବେ। ନହେଲେ 2-3 ମିନିଟ୍ ଗୋଳେଇଲା ପରେ ଅନ୍ କରିବେ। କିନ୍ତୁ ମୁଁ ବନ୍ଦ କରିନଥିଲି, ସିମ୍ କରିଥିଲି। ଏଇ ଗିନାରେ ବି ଟିକେ ମସଲା ଲାଗିଥିଲା। ମୁଁ ଟିକେ ଆଉ ଟିକେ ପାଣି ସେଥିରେ ଦେଇକି ଧୋଇକି ଏଥିରେ ଦେଇଦେଲି। ଦେଖନ୍ତୁ, ଗ୍ରେଭିଟା ବି ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ରଖିବେ। ଏମିତି ରଖିକି ଆପଣ ତାକୁ ଟିକେ ଲିଡ଼୍ ଦେଇଦେବେ ପୁଣି, ଯେମିତି ଆଉ ଯେଉଁ 10% ସିଝିବାର ଅଛି, ଯେମିତି ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ ଆମେ ବାହାର କରିକି ଦେଖିବା କେମିତି ହେଇ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ସିଝି ଯାଇଛି ସବୁ। ଏବେ ଟିକେ ଗରମ ମସଲା ଆପଣ ଏଥିରେ ଦେଇଦେବେ। ଗରମ ମସଲା ଟିକେ ଦେଇକି ଧନିଆ ପତ୍ର ହେଉ କିମ୍ବା କସୁରୀ ମେଥି ହେଉ, ଯେଉଁଟା ହେଲେ ଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କର ଭଲ ପାଇବା ବହୁତ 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 ଜରୁରୀ। ଆପଣଙ୍କ ଭଲ ପାଇବା ପାଇଲେ ମୁଁ ଆହୁରି ଆଗକୁ ଆଗକୁ ଇନ୍ସପାୟାର୍ଡ଼ ହେବି, ଏନକରେଜ୍ ହେବି। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି ନା, କେତେ ଭଲ ଲାଗୁଛି। ଚାଲନ୍ତୁ ଏବେ ପ୍ଲେଟିଂ କରିଦେବା। ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିଦେବା। ଦେଖନ୍ତୁ, ପ୍ଲେଟିଂ ହେଇଗଲା। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।